ସୁନାବେଡା ପୋଲିସ ଦ୍ୱାରା ଚୋର ରାକେଟର ୫ ଜଣଙ୍କ ମଧ୍ୟରୁ ଚାରି ଗିରଫ। କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ସେମିଳିଗୁଡ଼ା ଅଞ୍ଚଳରେ ଏହି ଗାଡ଼ି ଚୋରି ରାକେଟ ଦେଖିବାକୁ ମିଳିଛି ଏବଂ ଚୋରି ଗାଡ଼ି କିଣିଥିବା ବ୍ୟକ୍ତି ଓ ବେଆଇନ କାମରେ ଲିପ୍ତ ଥିବା ଜନସେବା କେନ୍ଦ୍ର ବୋଲାଉଥିବା ସନ୍ତୋଷ ଖଣ୍ଡେଇ ନାମକ ବ୍ୟକ୍ତିକୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରି ହୋଇଥିବା ଗୋଟାଏ କାର୍ ଓ ଗୋଟାଏ ବାଇକ୍ ଜବତ। ଗାଡ଼ି ଚୋରି କରିବା ପରେ ପ୍ରକୃତ ମାଲିକର ଅଜଣାତରେ ଗାଡ଼ିର ମାଲିକାନା ପରିବର୍ତ୍ତନ କରି ଚୋରି ଗାଡ଼ିକୁ ବିକ୍ରୟ କରୁଥିଲେ ରାକେଟ। ଅସଲି ମାଲିକ ନଥାଇ ମାଲିକାନା ପରିବର୍ତ୍ତନ କିପରି କରାଯାଉଛି? ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏଭଳି ବେଆଇନ କାର୍ଯ୍ୟରେ କାହାର ସମ୍ପୃକ୍ତି ରହିଛି, ତଦନ୍ତ ଜାରି ରଖିଛି ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି। ଉକ୍ତ ସମ୍ପୃକ୍ତ ବ୍ୟକ୍ତି ଚୋରା ରାକେଟରେ ଥିବା ପିଣ୍ଟୁ ହନ୍ତାଳ, ବୟସ 26, ନିଜ ଗାଁ ଦଣ୍ଡସିଗୁଡ଼ା, ଜୋସେଫ କୁଲଦୀପ, ଗ୍ରାମ ବରିଗୁମା, ବିପିନ ଛତ୍ରିଆ, ବୟସ 24, ଗ୍ରାମ ଭେଜାପୁଟ, ସନ୍ତୋଷ କୁମାର କଣ୍ଡଇ, ବୟସ 34, ତଳବନ୍ଧଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏହି ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ହିରୋ HF deluxe motorcycle OD 104642 ଏବଂ ଗୋଟିଏ ଆଲ୍ଟୋ କାର୍ OD 3796 ଓ ଡୁପ୍ଲିକେଟ୍ କାଗଜପତ୍ର ସହ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏହି ଚାରି ଜଣଙ୍କୁ ମାମଲା ରୁଜୁ କରି କେସ୍ ନମ୍ବର 155 US 395, IPC 365, 467, 471, 412, 120 BIPC ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛି ସୁନାବେଡ଼ା ପୋଲିସ।
ଆପଣଙ୍କ ନାଁଟା?
ମୋ ନାଁ ମନୋଜ କୁମାର ବେହେରା, ଏସ୍ଡିପିଓ ସୁନାବେଡ଼ା।
ସାର୍, ଏ ଯେଉଁ ଆଜି ଗୋଟେ ବିରାଟ ଗୋଟେ ଷଡ଼ଯନ୍ତ୍ରରେ ଗାଡ଼ିଟି ବିକା ଯାଇଛି, ଯିଏ ଓନର ବି ଯାଇନାହାନ୍ତି, କିଣିବା ଲୋକ ଯାଇନାହାନ୍ତି, ଯିଏ ଦୁଇ ଜଣ ଯାକ ବିକିବା ଲୋକ ଯାଇନାହାନ୍ତି, କିଣିବା ଲୋକ ଯାଇନାହାନ୍ତି, କିନ୍ତୁ ଗାଡ଼ିଟି ବିକା ହେଇଛି, ସେଇଟା ପୁଣି ଡକାୟତ ଗାଡ଼ି। କ'ଣ ହେଇଛି ଘଟଣା?
ଗତ 23/9/2021ରେ ଜଗୁ ହନ୍ତାଳ ବୋଲିକି ନନ୍ଦପୁର ସାଇଡ଼ର ଗୋଟେ ଲୋକ ତା ସାଙ୍ଗରେ ଆଉ ଜଣଙ୍କୁ ଧରି ଆସି କଲେଜ, ଆମର ଶିମିଳିଗୁଡ଼ା କଲେଜ ପାଖରେ ବସିଥିଲେ। ଏହି ସମୟରେ ଦୁଇଟା ମୋଟର ସାଇକେଲରେ ପାଞ୍ଚ ଜଣ ଲୋକ ଆସିଲେ। ତାଙ୍କୁ ଜୋର ଜବରଦସ୍ତି ଧମକାଇ, ମାରପିଟ କରି ଗାଡ଼ି ଧରିକି ସେମାନେ ନନ୍ଦପୁର ସାଇଡ଼ରୁ ନ ଯାଇକିରି ସେମାନେ ଗଲେ ଆମର ଦାମନଯୋଡ଼ି ସାଇଡ଼। ସେଠୁ ଯାଇକି ତାଙ୍କର ପାଖରୁ ଗୋଟିଏ ATM, 2000 ଟଙ୍କା, ଗୋଟିଏ ମୋବାଇଲ ନେଲେ ଏବଂ ପଇସା ଡିମାଣ୍ଡ କଲେ, ନଦେଲେ ତୋତେ ମାରିଦେବୁ। ସେ ଲୋକ କହିଲା, ମୋ ପାଖରେ କିଛି ନାହିଁ। ପୁଣି ତାକୁ ଧମକା ଧମକି କରି ଇନଟେକ୍ ରୋଡ଼ ପଟେ ନେଇ ବାଟରେ ଛାଡ଼ି ଦେଇକି ଗାଡ଼ି ନେଇକିରି ପଳେଇଗଲେ। ସେ ଏ ସଂକ୍ରାନ୍ତରେ 25/9/2021ରେ ଆସି ସୁନାବେଡ଼ା ଥାନାରେ ଗୋଟେ ରିପୋର୍ଟ ଦେଲା, ଯାହାକି 155/21, 395 ଆମର ଡକାୟତି କେସ୍ରେ ଗୋଟେ ମାମଲା ରୁଜୁ ହେଲା। ତଦନ୍ତ ଆମର ଚାଲିଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।